ହଁ
ଅର୍ଦ୍ଧରାତ୍ର ବେଳ ପୁରା ଗଡ଼ିଗଲାଣି ଲୋ ସଖୀ।
ହଁ ଲୋ।
ଆଉ ବିଳମ୍ବ କରନି।
ନାଇଁ ଲୋ।
ସଖୀ ଲୋ, ଏ ଦଧି, ଦୁଗ୍ଧ, କ୍ଷୀର, ଛେନା, ସର, ଅମୃତ ଖଣ୍ଡ।
ଓ ଲୋ। ସତ କହୁଛ?
ଏହାକୁ ଖାଇବାର ଅନେକ ଉପକାରିତା। ଏ ସଖୀ, ଏ ଦଧି ଖାଇଲେ ସମସ୍ତଙ୍କର ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୁଏ।
ଓ ଲୋ। ସତ କହୁଛ?
ଆଜିକାଲି ମା ମାନେ ଆଉ ଉଷୁନା ପିଠାରେ କ୍ଷୀର ଦେଇ ନିଜ ପିଲାକୁ ପାଳୁନାହାନ୍ତି, ବିଦେଶୀ ଖାଦ୍ୟରେ ମନ ଦେଲେ। ସେଇଥିପାଇଁ 15 ବର୍ଷର କିଶୋର ପୁଅଟି ଆଜି ବୃଦ୍ଧ ପରି ମନେ ହେଇ ଚୁଟି ମଧ୍ୟ ପାଚିଗଲାଣି। ହେ ମୋର ମା ମାନେ, ବିଦେଶୀ ଖାଦ୍ୟକୁ ପରିତ୍ୟକ୍ତ କରି ନିଶ୍ଚିତ ଭାବରେ ଉଷୁନା ପିଠାରେ କ୍ଷୀର ଦିଅନ୍ତୁ ଛୁଆଙ୍କୁ। ମା କ୍ଷୀର ହେଉ ଏବା ଗୋମାତାଙ୍କର କ୍ଷୀର, ଶରୀର ପାଇଁ ଅନେକ ହିତକର। ମୁଣ୍ଡେ ଦଧି ଧରି
ଧୀରେ ଧୀରେ ଧୀରେ।
ଗୋପର ନାରୀ।
ହାଲ ନାଇଁ, ହାଲ ନାଇଁ, କାଣ୍ଡସର।
ଆଗ ଗୋପର ନାରୀ ଗୋପ ଦାଣ୍ଡ ଚାଲୁଛନ୍ତି ଥିରି ଥିରି। ମୁଣ୍ଡେ ଦଧି ଧରି ଗୋପର ନାରୀ, ଗୋପର ନାରୀ। ଗୋପ ଦାଣ୍ଡ ଚାଲୁଛନ୍ତି ଥିରି ଥିରି। ରାଧିକା ସୁନ୍ଦରୀ ଅଷ୍ଟ ସଖୀକୁ ଧରି, ସଖୀକୁ ଧରି। ମଥୁରା ହାଟକୁ ଯିବେ ବାହାରି। ହଲି ଝୁଲି, ହଲି ଝୁଲି, ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ। ହଲି ଝୁଲି ଚାଲୁଛନ୍ତି ଗୋପ ସୁନ୍ଦରୀ। ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ। ହଲି ଝୁଲି ଚାଲୁଛନ୍ତି ଗୋପ ସୁନ୍ଦରୀ। ଗୋପାଙ୍ଗନା ସର୍ବେ ହେଲେ ବାହାର। ବାଟିକା ସଜାଡ଼ି ନିଜ ନିଜର। ଥିରି ଥିରି ଚାଲି ଗୋପ ଦାଣ୍ଡରେ। ଯମୁନା କୂଳରେ ହେଲେ ହାଜର। ଆଗ ଦେଖିଦେଲ ମତେ।
ହଁ
କିଛି ଦେଖିପାରୁଛ?
ଲୋ।
ଆଜି ଯମୁନାଟା ଉର୍ଦ୍ଧ୍ୱଗାମୀ ହେଇ କେମିତି ଉଜାଡ଼ି ପଡୁଛି।
ହଁ ଗରାଇ।
ଚିତ୍ତ ମୋର ଅସ୍ଥିର ହେଉଛି ଗୋ ସଖୀ।
କହୁଛ?
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର। ସ୍ରୋତ ଅତି ଭୟଙ୍କର ପରିଲେ କେଉଁପରି ହେବା ତାର ମିତାଣିଲ। ସଖୀ ଲୋ, ଗୋପପୁର ଯେତେବେଳେ ଦଧି ନେଇ ଆସିଲେ, ଜଣେ ବୟସ୍କ ବ୍ୟକ୍ତି ଦେଖି ବାଟରେ ମତେ କହିଲେ, ଝିଅ ଲୋ, ତୁ ସତ କହିବୁ, ତୁ ପ୍ରକୃତରେ କାହାକୁ ଭଲ ପାଉ?
ହଁ। କଣ କହିଲେ?
ମୁଁ କହିଲି, ମୋ ହୃଦୟରେ ଜଣେ ଅଛି। ସେ କହିଲେ, ଟିକେ ଏ ସମାଜ ଉପରେ ପରିବେଷଣ କରିବ, ମୋର ମନ ରଖିବୁ। ତାଙ୍କ କଥାକୁ ସମ୍ମାନ ଦେବା। ସତ କହୁଛି ଲୋ ପ୍ରାଣ ସଙ୍ଗିନୀ,
ମିଛ କହୁନ ତ।
ଏମିତି ଯା ଖଣ୍ଡେ କାହିଁ ଦେଖିନି। ଏ ନଦୀ ବୁଡ଼ି ଦେଖି ସେ ନନ୍ଦ ପୁଅ କଳାକାହ୍ନୁ ହଟିଆ କପଟିଆ କଥା ମନେ ପଡ଼ିଗଲା।
କଣ?
ଯଦି ସେ ଜାଣିବ, ଅନେକ ହଇରାଣ କରିବ। ଏ ସତ କହୁଛି ଲୋ ପ୍ରାଣ ସଙ୍ଗିନୀ, ଏମିତି ଯା ଖଣ୍ଡେ କାହୁଁ ଦେଖିନି।
କଣ ଦେଲା?
ସେ ଗୋପପୁରିଆ କାଳିଆ ଟୋକା କି ଲବଣ ରସିକିଆ ପିରତି ରକା। ଏ ସଖୀ, କଣ କରିଛି ଜାଣିଛ?
ଓଲୋ। କଣ କିଲୋ?
ଟାହି କରୁଛି, ଆଖି ଠାରୁଛି, ଟାହି କରୁଛି, ଆଖି ଠାରୁଛି। ଭାବିଲା ସେ ମତେ କହନ ବୋଲି, ଭାବିଲା ସେ ମତେ କହନ ବୋଲି, ମାଲ ମାଲି ଉମାଲି ଉମାଲି ମୁତାସର ମୋର ସରିଗଲି। ଏ ବ୍ରଜମଣ୍ଡଳେ ମୁଁ ଏକା ସଖୀ, କରୁଛି ବା ସଖୀ ଶ୍ୟାମ ପିରତି। ଶ୍ୟାମ ପ୍ରୀତି କରି ଆଜି ପକାଉ ଶ୍ୟାମର ମତୁଣ୍ଡେ ମରହି ଥାଉ। ହୃଦ ସମ୍ପତ୍ତି ହୃଦ ମୂରତି, ହୃଦ ସମ୍ପତ୍ତି ହୃଦ ମୂରତି। ଏ ସଖୀ, ସତରେ ଏଡ଼ିକି ବକଟେ ପିଲା କଣ କହିବି କହିଲେ କହିଲୁ?
କଣ କଲା? କଣ କିଲୋ କଲା?
ତାକୁ ଜାବୁଡ଼ି ଧରିଲା ନେଉଛି ଚାଲି, ମାଲ ମାଲି ଉମାଲି ଉମାଲି ମୁତାସର ମୋର ସରିଗଲି। କୁତୁ କୁତୁ ସିଆ କୁତୁ କୁତୁ ସିଆ କରୁଛି ଖାଲି, ମାଲ ମାଲି ଉମାଲି ଉମାଲି ମୁତାସର ମୋର ସରିଗଲି। ମତେ କେମିତି କେମିତି ଲାଗୁଛି ଖାଲି, ମାଲ ମାଲି ମୁଁ ମାଲି ମୁଁ ମାଲି ମୁଁ ତାସର ମୋର ସରିଗଲି।
ସମସ୍ତେ ଏକା ବେଳେ ଡାକ।
ହେ ଆଣ ଆଣ ରେ ନାବିକ ନାବ ବାହି ଏଣେ ଆଣ ଆଣ ରେ ଖାଟିଆ ନାବ। ଆଜି ମଥୁରା ହାଟକୁ ଯିବୁ ଗୋ, ମଥୁରା ହାଟକୁ ଯିବୁ। ଗୋପୀମାନେ ଆଣ ଆଣ ରେ ନାବିକ ନାବ। ତୁ ପରା ନାବିକ ନାହିଁ କି ତାର ବିବେକ। ଆଉ ନ ଶୁଣିବା ବାହୁ, ନ ଶୁଣିବା ବାହୁ, ଏଣେ ତେଣେ ଆଣ ଆଣ ରେ ଆଇସିଆ ନାବ।
ଶୁଣ, ନାବିକକୁ 15 ମିନିଟ୍ ସମୟ ଆମେ ଦଉଛୁ। ତା ଭିତରେ ଯଦି ଡ୍ରେସ୍ ଚେଞ୍ଜ କରିପାରିବ ଭଲ, ନହେଲେ ହେଇରା ପିନ୍ଧିକି ରହିବ, ନହେଲେ ତ ଅସୁବିଧା।
ଆରେ ଗୋପୀଙ୍କ ବରଦ ଜଣେ, ଆରେ ନିଜେ ନାରାୟଣ, ଏ ମାୟାରେ କରିବ ପ୍ରବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନାର ହରି, ଏତେ ଚିନ୍ତା କରୁ କରୁ ଦିନାର ହରି, ଆରେ ହଇଲେ ମାୟାରେ କରିବ, ଆରେ ହଇଲେ ମାୟାରେ କରିବ ଏ ବୁଢ଼ା ବେଶ ହରି। ଏ ଦୟା କର ଦୀନବନ୍ଧୁ, ଏ ଦେଇଣ ଆଶିଷ। ଯୁଗେ ଯୁଗେ ସାହା ହେବ ହେ ବ୍ରହ୍ମା ପୁରୁଷ, ଏ ଭାବ ବିନୋଦିଆ, ଏ ଭାବ ଠାକୁର, ଏ ତୁମ୍ଭ ପାଦେ ଲୟ କରେ ଏ ଧୀବର। ହେ ମହାଦେବ, ହେ ପ୍ରଭୁ ନୀଳକଣ୍ଠେଶ୍ୱର, କଣ୍ଠେଶ୍ୱର, କଣ୍ଠେଶ୍ୱର, ହେ ପ୍ରଭୁ ନୀଳକଣ୍ଠେଶ୍ୱର, କଣ୍ଠେଶ୍ୱର, କଣ୍ଠେଶ୍ୱର, ଏ ବୁଢ଼ାଟାକୁ ସାହା ହୋଇଥିବ, ସାହା ହୋଇଥିବ, ସାହା ହୋଇଥିବ, ସାହା ହୋଇଥିବ। ହେ ମହାଦେବ, ମୋ ଡାକ ଶୁଣିବ। ହେ ମହାଦେବ, ମୋ ଡାକ ଶୁଣିବ। ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର। ଚରଣେ ଶରଣ ରଖ ନାରାୟଣ, ଚରଣେ ଶରଣ ରଖ ନାରାୟଣ। ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର। ବାସ ଚନ୍ଦନରେ ଧୋଇ ଦେବି ପାଦ, ବାସ ଚନ୍ଦନରେ ଧୋଇ ଦେବି ପାଦ। ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର। ହେ ମହାଦେବ, ଏ ମୋ ଡାକ ଶୁଣିବ। ଏ ଦୁଃଖୀ କଲା ହରି ଯମୁନା ନଦୀରେ, ଏ ଦୁଃଖୀ କଲା ହରି ଯମୁନା ନଦୀରେ, ଯମୁନା ନଦୀରେ, ଏ ଭାସି ଯାଏ ଭବଜଳେ, ଭବଜଳେ, ଏ ଭାସି ଗଲି ଭବଜଳେ, ଭବଜଳେ। ଏ ନଈ ସଙ୍ଗେ ଦିନେ ଭାବ କରିଥିଲି, ଭାବ କରିଥିଲି, ଏ ନଈ ସଙ୍ଗେ ଦିନେ ଭାବ କରିଥିଲି, ଆରେ ହେଲା ନାହିଁ ମୟୂର ସ୍ଥଳେ। ଏ ଯମୁନା ନଈରେ ହେ ପତିତ ପାବନ ହରି, ପାବନ ହରି, ପାବନ ହରି, ହେ ପତିତ ପାବନ ହରି, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର, ପାତ କର। ଏ ବୁଢ଼ାଟାର ଡାକ ବୁଢ଼ା କର୍ଣ୍ଣପାତ କର, ପାତ କର, ପାତ କର। ଏ ଯମୁନା ନଈରେ ସାହା ହେବ ଥରେ, ଯମୁନା ନଈରେ ସାହା ହେବ ଥରେ, ନିରାକାର ହାତେ କାତ ଧରି ହେଲା ବାହାର। ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି, ତାର ନାବ ପାହିବାଟା କି ସୁନ୍ଦର। ବୁଢ଼ା ଧୀବର ରେ, ବୁଢ଼ା ଧୀବର, ବୁଢ଼ା ଧୀବର ରେ, ଏ ବୁଢ଼ା ଧୀବର। କିରେ ବାହାର, କିରେ କୈବର୍ତ୍ତ ବୁଢ଼ା, କିରେ ଧରି ତା ଦରାନା, କିରେ କଳା ବାଦଲଟା ଢାଙ୍କି ଆସିଲାଣି, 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 ଦିଗ ଅନ୍ଧାର ଦିଶିଲା ରେ, ଉଚେ ବେଙ୍ଗୁଲି ରାଣୀ। ସ୍ୱରରେ ରାବ ଦେଲାଣି ରେ ଉଚେ ବେଙ୍ଗୁଲି। ଏ ମା ଗୋ ମା ମୋର ଜଗତ ଜନନୀ ବାସଳି, ବାସଳି, ବାସଳି। ଏ ମା ଗୋ ମା ମୋର ଜଗତ ଜନନୀ ବାସଳି, ଜନନୀ। ଏ ମା ଲୋ ମା ମୋର ଜଗତ ଜନନୀ ବାସଳି, ବାସଳି, ବାସଳି।
ଏ ଯୋଉ ଇକୋଟା ଏତେ ଜୋରରେ ଦଉଛି, କିଛି ଶୁଭୁନି, କିଛି ଜାଣି।
ମା ଗୋ ମା ମୋର ଜଗତ ଜନନୀ ବାସଳି, ବାସଳି, ବାସଳି। ଏ ତୁ ଥରେ ତ କାନି ପଣତରେ, ପଣତରେ, ଏ ତୁ ଥରେ ତ କାନି ପଣତରେ, କାନି ପଣତରେ, କାନି ପଣତରେ। ଏ ବୁଢ଼ାଟାକୁ ଟିକେ ଘୋଡ଼ାଇ ରଖଲ ମା, ଘୋଡ଼ାଇ ରଖଲ ମା, ଘୋଡ଼ାଇ ରଖଲ। ସମ୍ମାନୀୟ ଗିରୀଶରେ, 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 ସମ୍ମାନୀୟ ଚନ୍ଦନ, ଚନ୍ଦନ, ଚନ୍ଦନ। ଆରେ ଗିରୀଶ, ଗିରୀଶ, ଆରେ ସେ ମାର ପାଦ ତଳରେ, ତଳରେ, ଆରେ ସେ ମାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ତୁ ବସିଥିବୁ, ଏ ତୁ ପରା କୈବର୍ତ୍ତ ସମ୍ପତ୍ତି ଲୋକ, ଏ ତୁ ପରା କୈବର୍ତ୍ତ ସମ୍ପତ୍ତି, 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 ସମ୍ପତ୍ତି। ଏ ତୁ ବସିଥିବୁ, ତୁ ବସିଥିବୁ ନବ ମଙ୍ଗେ ମୋର, ତୁ ବସିଥିବୁ ନବ ମଙ୍ଗେ ମୋର, ମୁଁ ଥିବି ପାଦ ତଳେ, ମୁଁ ଥିବି ପାଦ ତଳରେ।
ହତାଦାର କରିବେନି। ଏ ବୁଢା ବୁଢୀ କେତେବେଳେ ହତାଦାର କରିବେ, ହତାଦାର କରିବେ, ହତାଦାର କରିବେ। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଏ ସମାଜକୁ କିଛି ଏ ସମାଜକୁ କିଛି ନୀତି ଶିକ୍ଷା ଦେବାର ବାବା। ଆଜ୍ଞା, ଆପଣମାନେ କିଛି କିଛି ଚୁନା ମାଛ ଖାଆନ୍ତୁ ଆଜ୍ଞା। କାହିଁକି ଆପଣମାନେ କିଛି କିଛି ଚୁନା ମାଛ ଖାଇଲେ ଆଖି ଆଜ୍ଞା ସତେଜ ରହିଥାଏ, ଆଖି ଆଜ୍ଞା ନିର୍ମଳ ରହିଥାଏ। ଏ ବାବୁ, ବାହାର ହେଲା ଧୀବରରେ, ବାହାର ହେଲା ଧୀବର। ବାହାର ହେଲା ଧୀବରରେ, ବାହାର ହେଲା ଧୀବର। ବୟସ ହେଲା, ତାର ମୋର ପାଚିଗଲା। ଏ ଫଟା, ଏ ଫଟା, ଏ ଫଟା, ଏ ଫଟା ବରରୁ ବାହେରୁ ଦିଅରେ, ବାହାର ହେଲା ଧୀବର, ବାହାର ହେଲା ଧୀବରରେ, ଏ ବାହାର ହେଲା। ଆରେ ବାବୁ, ଏ ଜଜ ବାବୁକୁ ସମ୍ମାନ ଦେଇ ସମୟକୁ ସମ୍ମାନ ରଖି ଆମକୁ ଚାଲିବାକୁ ପଡିବ। ଆରେ ବାବୁ, ଏ ଟଙ୍କା ପରା ମୋର ନୀତି ଦିନର ବେଉସା କିରେ? କେଉଟ ପରା ଏ ଟଙ୍କା ହେଲା ପରା ନୀତି ଦିନର ବେଉସା। ଆରେ ମାଛ ମାରି ପାଞ୍ଚ ପ୍ରାଣୀ ମୁଁ ପୁରା ପଶୁଛି ରେ ବାବୁ। ଏ ନାବ ଖଣ୍ଡ ମୋର ଆଣିଛି ବାହି, ଟଙ୍କା ଖଣ୍ଡ ମୋର ଆଣିଛି ବାହି, ସୁଅ ଦେଖି ସତୀ ଦେବୀ ଲଗାଇ। ଏ ମୋର ଦଦରା ନାବ ପାହି ଆଣିଛେ। ମୁଇଁ ତ ଯମୁନା ଘାଟ କେବେ କରିଛେ। ଟଙ୍କା ଟଙ୍କା ଖଣ୍ଡି ଆଣିଛେ ବାହି, ସୁଅ ଦେଖି, ସୁଅ ଦେଖି ସତୀ ଦେବୀ ଲଗାଇ ରେ। ଏହେ ଏହେ ଏହେ, ସୋର କରୁଛେ। ମୁଇଁ ତ ଯମୁନା ଘାଟ କେବେ କରିଛେ। ମୁଇଁ ତ ଯମୁନା ଘାଟକେ ଆରେ କରିଛେ। କିଲମ ଘାଟରେ କିଏ? କିଲମ ଘାଟରେ କିଏ? ସମ୍ମାନୀୟ ଗିରିଶରେ ପଚାରିକି ଟିକେ ବୁଝିବାକୁ ପଡିବ, ବୁଝିବାକୁ ପଡିବ, ବୁଝିବାକୁ ପଡିବ, ବୁଝିବାକୁ ପଡିବ। ପଚାରିକି ଟିକେ ବୁଝିବାକୁ ପଡିବ।
ସଖୀ।
ନା କିଏ କାହିଁକି ମତେ ଡାକ ପକାଉଥିଲେ ବାବୁ, ଟିକେ ପଚାରିକି ବୁଝିବାକୁ ପଡିବ। ସମ୍ମାନୀୟ ଗିରିଶରେ କେଉଟ ମାରେ ମାଛ ଖାଏ କଙ୍କଡ଼ା, ଖାଏ କଙ୍କଡ଼ା, ଖାଏ କଙ୍କଡ଼ା। କଙ୍କଡ଼ା ଖିଆ ବଳଟା ଟିକେ ଦେଖେଇବୁ। ଆଉ କେଉଟ ଛୁଆଦି, ଖାଣ୍ଟି କେଉଟ ଛୁଆଦି। ହଉ ବାବା, ସମୟ ସ୍ୱଳ୍ପ, ସମୟ ସାଙ୍ଗରେ ତାଳ ଦେଇ ଯାଉ ପଡିବ। ହଉ ହଉ, ତାହେଲେ ହେଇଯାଉ। କିଲୋ ନଦୀ ଆର ପାଖେ କିଏ? କିଲୋ ନଦୀ ଆର ପାଖେ କିଏ? ଦେଖ ଆଡ଼ଲ ନଦୀ ଆର ପାଖେ। କିଲୋ ଉଠାଇ ନା ଦିବି ମୁଣ୍ଡେ, କିଲୋ ଉଠାଇ ନା ଦିବି ମୁଣ୍ଡେ, ହଇବ ପିଡ଼ାଲ ନଦୀ ଆର ପାଖେ। କିରେ ଗଡ଼ିଗଲାଣି ବୟସ, ପାଚି ଯାଏ ଦାଢ଼ି ନିଶ, କିରେ ପାଚି ଗଲା ଦାଢ଼ି। ଗଡ଼ିଗଲାଣି ବୟସ, ପାଚି ଯାଏ ଦାଢ଼ି ନିଶ, ପାଚି ଯାଏ। କିରେ ଚିପି ଗଳାଇ ମୁଁ ଦିଏ, କିରେ କଟା ତ ଭାରି ସୁନସାନ ଦେଖାଯାଉଛି। ଏ ବାବୁ, କିରେ ଚିପି ଗଳାଇ ମୁଁ ଦିଏ, କାଠୁଆ ଗଡ଼ାଲ ନଦୀ ଆର ପାଖେ। ଆଜ୍ଞା ଦେଖିଏ ଯମୁନା ସ୍ରୋତ, ଆଜ୍ଞା ଦେଖିଏ ଯମୁନା ସ୍ରୋତ, ମାରି ନିଏ ମତେ ବାତ, ମାରି ନିଏ ମତେ। ଆଜ୍ଞା ଦୁର୍ଲଭ ନାୟକ ପାଦେ, ଆଜ୍ଞା ଦୁର୍ଲଭ ନାୟକ ପାଦେ, ମଥା ନଇছিল ନଦୀ ଆର ପାଖେ।
ଚାଲ, ଦିଅ, ପତ୍ର ଦିଅ। ଗୋଟେ ଗୋଟେ ପତ୍ର ଯିବ, ଚାଲ।
ସୁମନ ବଚନେ ମୋ ବାଣୀ ଘେନ ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଗୋପର
ସନ୍ଦେହ ପାଇଁ ପଦୁଟିରେ ବାବୁ ବାବା ଟିକେ ବଜେଇଲ। ଏ ନିନ୍ଦା ବାଜିଲା। ବରିଷ୍ଠ ଗାୟକ ଆକୁଳ ବିହାରୀ ଆକୁଳ ଭାରତୀ ଜଗନ୍ନାଥ ବେହେରା। ହେ ବାବୁ, ଏ ନିନ୍ଦା ବାଜିଲା, ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା ନାଗରୀ ହୀରା ନାଗରୀ ହୀରା। ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା ନାଗରୀ ହୀରା ନାଗରୀ ହୀରା। କାହ୍ନୁ ପ୍ରତି ମୋହମତି, ଏ କାହ୍ନୁ ପ୍ରତି ମୋହମତି, କାହିଁକି ତୁ ପରାରେ? ନିନ୍ଦା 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 ବାଜିଲା ବ୍ରଜ ସାରାରେ, ନାଗରୀ ହୀରା ନାଗରୀ ହୀରା ନାଗରୀ। ଆଜ୍ଞା, ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଆଜ୍ଞା, ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଆଜ୍ଞା, ଅ ଠାରୁ ଦେଖ ଉ ପର୍ଯ୍ୟନ୍ତ ଏ ରାଧା ନାମଟି ବିଶ୍ରାମ ଭାବ ଦେବ ବତାଇ। ଆହା ଗୋ ଭାବ ଦେବ ବତାଇ। ବୁଢା ବିନୟ ଶୁଣିବ ତହିଁ ଭାବ ଦେବ। ଆଜ୍ଞା, କଥାଟା ସାର୍ଙ୍କୁ ସ୍ପିକର ଦିଅ।
ହ୍ୟାଲୋ।
ସ୍ୱରବର୍ଣ୍ଣରେ
ଯୋଉ 12ଟି ଅକ୍ଷର ଅଛି, ସେଥିରେ ରାଧା ନାମ ଅଛି।
ସ୍ୱର ବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଅ ଠାରୁ ଦେଖ ଉ ପର୍ଯ୍ୟନ୍ତ ରାଧା ନାମଟି ବିଶ୍ରାମ। 12ଟି ଅକ୍ଷରରେ ଗୋଟେ ରାଧା ନାଁ ଥିବ, ବର୍ଣ୍ଣ ଥିବ କଣ ଆଜ୍ଞା ନା ସ୍ୱର ବର୍ଣ୍ଣ।
ସ୍ୱରବର୍ଣ୍ଣ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଅନୁମତି ଦେଇ କିଛି କହିବେ। କେହି ଧୀବର ପୁଅ ଆସିଲେ କିଛି ନା କିଛି ଗୋଟେ ପ୍ରଶ୍ନ କରିଦଉଛନ୍ତି କିମ୍ବା କିଛି ନା କିଛି ଗୋଟେ ପ୍ରତିଯୋଗିତା ଆରମ୍ଭ କରୁଛନ୍ତି, ଘୋଷି ଆସିକି ବା ଶୁଣି ଆସିକି ବା ସେ ନିଜେ ଜାଣିଥାନ୍ତୁ ନ ଜାଣିଥାନ୍ତୁ। ପ୍ରକୃତ ଧୀବର ପୁଅ ଯାହା ପଚାରିଲେ ମତେ ଆଜ୍ଞା ଜଣା ନାହିଁ, ସତ କଥା ଆଜ୍ଞା କହୁଛି। କିନ୍ତୁ ତଥାପି ୟାର ମୀମାଂସା ମୁଁ କରୁଛି, ଚେଷ୍ଟା କରୁଛି। କିନ୍ତୁ ଯଦି ମୁଁ ନ କହିପାଇଲି, ସେ ମୋତେ ଟିକେ କହିବେ ଯେ ପ୍ରକୃତ ଜନ ସମାଜଙ୍କର ମନ ଯେମିତି ମୋହିବ ଯେ ପ୍ରକୃତରେ ଦ୍ୱାଦଶ ଅକ୍ଷର ରାଧାଙ୍କର ସ୍ୱରବର୍ଣ୍ଣରେ ଅ ଠାରୁ ଔ ପର୍ଯ୍ୟନ୍ତ ଅଛି।
ଔ ପର୍ଯ୍ୟନ୍ତ।
କିନ୍ତୁ ମୁଁ ଆଜ୍ଞା କହୁଛି, ସ୍ୱରବର୍ଣ୍ଣ ଯେତେ ଅଛି ଅ ଠାରୁ ହ୍ରସ୍ୱ ହଉ ଦୀର୍ଘ ହଉ ବା ଅ ଔ ପର୍ଯ୍ୟନ୍ତ ଖାଲି ଗୋଟିଏ କଥାରେ ଆସିବ।
ସ୍ୱରବର୍ଣ୍ଣ 12 ନୁହେଁ, ସ୍ୱରବର୍ଣ୍ଣ 13 ଓଡ଼ିଆ ବ୍ୟାକରଣରେ।
13ଟା ସାର୍, ଟିକେ ଲଉଟାକୁ ଆଜ୍ଞା ବାଦ କରିଦିଆଯାଇଛି।
କହିଦେଲେ।
ତେଣୁ ଆଜ୍ଞା।
ଏ ପୁଅ, ର, ଏ ସାର୍ ଟିଚର ହେଲା ଏଇଟା 2008-9 ବେଳକୁ ସବୁ ତମେ ପଚାରୁଥିଲ ହିସାବରେ।
ଇଏ ହେଲା ଆଜ୍ଞା ବିନୋଦ ସାର୍ଙ୍କର କିଛି ପୁରାତନ ପ୍ରଶ୍ନ ଆଜ୍ଞା।
ଯୋଉ 8-9ରେ ସବୁ ପଚାରୁଥିଲ, ଆମେ ମନା କରେନି?
ଆଜ୍ଞା।
ମନା କରେ, ସ୍ୱରବର୍ଣ୍ଣ ପାଠ ତମେ ପଚାରିବନି, ମନା କରିଛି କି ନାହିଁ କହ? ସତ, ଏତେ ଲୋକ ଅଛନ୍ତି, ମନା
ନାହିଁ ଆଜ୍ଞା, ମନା ସାଙ୍ଗେ ସମ୍ପର୍କ ନାହିଁ, ୟାର ଉତ୍ତର ଅଛି ଆଜ୍ଞା। ଯଦି ଆପଣ କହିବେ କ୍ୱେଶ୍ଚନ ଚେଞ୍ଜ କରିଦେବି। ତାପରେ ରାଧା ଆଉ ଗୋଟେ କଥା କହିଲେ ଆଜ୍ଞା।
ମୁଁ କହିବି ଆଜ୍ଞା, ଏ ତମ ଛିଡ଼ିଯିବ, ଟିକେ ସମ୍ଭାଳ।
ତମ ତାର ଛିଡ଼ିଯିବ କି?
ଏ, ପୁରା ତା ଠିକ ରହିବ, ମୁଁ କିଛି ତମ ବେଳକୁ କହିନି।
କିନ୍ତୁ ଦେଖ, ଉଭୟ ଯୋଉ ବର୍ତ୍ତମାନ ଉକ୍ତି ବକ୍ତୃତା ଭଲ ଲାଗୁଛି।
ଆଜ୍ଞା।
କେହି କାହାକୁ ତୁ ଶବ୍ଦ କହିବନି।
ସେଟା ଆଜ୍ଞା ମୋର କେବେ ହେଇନି କି
ତମେ କହିବ ସଦାବେଳେ, ହେଲା?
ସାର୍, ମୋର ବି କେବେ ତୁ ଶବ୍ଦ ହେଇନି।
ଆଜ୍ଞା, ଅ ଉ ମ ଯାହାକୁ ମିଶାଇ ହେଲା ଓମ୍। ଯେତେ ବ୍ୟଞ୍ଜନ ବର୍ଣ୍ଣ ଆଜ୍ଞା ଆମର ବର୍ଣ୍ଣମାଳା ମଧ୍ୟରେ ବ୍ୟବହୃତ ହୁଏ, ସେ ସ୍ୱରପୂର୍ଣ୍ଣର ଆଶ୍ରୟ ନ ନେଇ କେବେ ହେଲେ ଆଜ୍ଞା ବ୍ୟଞ୍ଜନ ବର୍ଣ୍ଣ ହୋଇପାରିବନି। ଯେମିତି ପିତାଙ୍କର ଆଶୀର୍ବାଦ ବା ପିତାଙ୍କର ଶ୍ରଦ୍ଧା ବା ପିତାଙ୍କର ଆଶ୍ରୟ ନ ନେଇ କୌଣସି ପୁତ୍ର ଆଗକୁ ଯାଇପାରେ ନାହିଁ। ତେଣୁ ରାଧାଙ୍କର ଏ ତାଙ୍କ କହିବା ଅନୁସାରେ ଦ୍ୱାଦଶ, ପ୍ରକୃତରେ ଜଣେ ପୂଜ୍ୟ ବସିଛନ୍ତି, ତାଙ୍କ କହିବା ଅନୁସାରେ ତ୍ରୟୋଦଶ। ଇଏ ସତ କଥା, ଆମ ପାଠ ନା ତାଙ୍କ ପୂର୍ବ ପାଠ।
କିନ୍ତୁ ମୁଁ କହିବି ସ୍ୱରବର୍ଣ୍ଣ 9ଟା।
ଆହୁରି ଭଲ କଥା ଆଜ୍ଞା।
ଦେଖିବି ନବମ ସାହିତ୍ୟ 9ଟା ଅଛି ତ ସ୍ୱରବର୍ଣ୍ଣ।
ଆଜ୍ଞା, ଶୁଣ ଗରିବର, ଯାହା ପଛା କଲ ପାରବ, ଶୁଣରେ ଧୀବର। ସ୍ୱରବର୍ଣ୍ଣ ସର୍ବମିଶି, ସ୍ୱରବର୍ଣ୍ଣ ସର୍ବମିଶି, ରାଧାଙ୍କ ଆକାର ଗୋ କହେ ସଭାର। ଓ ବ୍ରହ୍ମା ବିଷ୍ଣୁ, ଓ ବ୍ରହ୍ମା ବିଷ୍ଣୁ ମଜେ ମହେଶ୍ୱର ଗୋ, ଶୁଣ ହେ ଧୀବର। ଓ ଉପରେ ଚନ୍ଦ୍ରବାରେ, ତା ମଧ୍ୟେ ବିନ୍ଦୁ ସତ୍ୱରେ। ଓ ମଧ୍ୟରେ ଚନ୍ଦ୍ରବାରେ, ତା ମଧ୍ୟେ ବିନ୍ଦୁ ସତରେ। ବିନ୍ଦୁ କୃଷ୍ଣ ରାଧା ଚନ୍ଦ୍ର ଧରିବାକୁ ବାରେ ଗୋ ମନରେ ଆତୁରେ, ରାଧା ଅର୍ଥ ଚନ୍ଦ୍ର ପାରେ ଗୋ ଗୋପନୀତା ପାରେ। ଆଉ ଯମୁନା ଦେଖ ହେ ଦ୍ୱାଦଶ ଯୋଜନ, ତୁମ୍ଭ କହିବାର ବାଣୀ ହେ, ତୁମ୍ଭ କହିବାର ବାଣୀ। ଇଏ ଗଲା ପାଠ, ଇଏ ଗଲା ତତ୍ତ୍ୱ ବା ସିଏ ଗଲା ପୁରାଣ, ଇଏ ଆସିଲା ତତ୍ତ୍ୱ। ଏ ଯମୁନାକୁ ଦେଖ ଦ୍ୱାଦଶ ଯୋଜନ, ଯଦି ସ୍ୱର୍ଣ୍ଣ ବର୍ଣ୍ଣ ସେ ହୋଇବ ହେ, ଯଦି ସେ ହବ ସମାନ ବର୍ଣ୍ଣ, ଆଉ ବ୍ୟଞ୍ଜନ ବର୍ଣ୍ଣ ଦେ କୃଷ୍ଣ ହୋଇଯିବେ, ଆଉ ବ୍ୟଞ୍ଜନ ବର୍ଣ୍ଣ ଦେ କୃଷ୍ଣ ହୋଇଯିବେ, ତାଙ୍କୁ ଧରିବାର ଅଭିପ୍ରାୟ ରାଧା ତାଙ୍କୁ ଯେ କହି। ପୁଣି ଯିବ ରାଧାଟି ବୋଲାଇ, ଶୁଣ ଘାଟ ତରାଇ।
ଶୁଣ, ଇଆଡୁ ଆଡୁ କିଛି ଗାଇବନି।
ଆଜ୍ଞା ଆଜ୍ଞା।
ଆବୁଲ ତାବୁଲ କିଛି ଗାଇବନି ନା?
ଏ ବାବୁ, ଆଜ୍ଞା, କଥା ପଦରେ କଥା କହିବାକୁ ଆପଣ ବାରଣ କରନ୍ତି। ବିପିନ ସାର କଥାକୁ କୁଆଡେ ଭଲ ପାଇଥିଲେ ମୁଁ ଠିକରେ ଜାଣିଛି, କିନ୍ତୁ ସେ କହିଲେ ଯେହେତୁ ମୁଁ ପଦିଏ ରଖିଲି। ଆଜ୍ଞା, ସେ କହିଲେ ଆଜ୍ଞା, କିଛି କିଛି ନାବିକ ଆସନ୍ତି, ପ୍ରଶ୍ନ ଛଳିରେ ପଚାରନ୍ତି ତମେ କିଏ, କାହିଁକି, ଇଟିସି ଆଉ ଇତ୍ୟାଦି। ଆଉ ଆଜ୍ଞା, ମୁଁ ଯଦି ଜାଣିବି ତମର ଖାତା ଖତିଆନ ଅଛି କି ନାହିଁ, ତମେ ପ୍ରକୃତରେ ଗପ ପ୍ରକୃତି ଆଉ କିଏ, ମୁଁ ଜାଣିବି କେମିତି? ତେଣୁ ପ୍ରଶ୍ନ ଛଡ଼ିଟା ସେଇଥିପାଇଁ ରଖା ହୁଏ। ସମ୍ମାନୀୟ ଜିନିଷରେ ବାବୁ ସାର୍ଙ୍କ ନିର୍ଦ୍ଦେଶ ହେଲା, ଏଠୁ ପ୍ରସଙ୍ଗ ଭିତ୍ତିକ ମୀମାଂସା ଦିଗକୁ ଯିବା। ବାବା ଟିକେ ବଜେଇଲ। କବି ହେଲେ ନୀଳକଣ୍ଠ ଦାସ, କବି ହେଲେ ନୀଳକଣ୍ଠ ଦାସ। କାହିଁ କବି ପରିଶ୍ରମ ଗୀତ କାହିଁ? ଖାଲି ମନ ଇଚ୍ଛା କହିଲେ ହବନି। ତମେ କହିବାର ଏକା ଜୋରୁ ଆଉ ତମେ କହିବାର ଜୋରୁ କି କରାଳ ଆଜ ଯୋଉ ପଦ କେ ଗାଇ ନଥିବେ ପଦଟା ଟିକେ ଗାଇବେ। ଏଇଠୁ ପାଠଟା ଆରମ୍ଭ ନା। କି କରାଳ ଆଜ ରଜନୀ। ବହେ ଝଞ୍ଜା ପବନ, ତରଲା ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ଏ ବାବୁ, ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଆଜ୍ଞା, ଆପଣମାନେ ଟିକେ ଲକ୍ଷ୍ୟ ଦେବେ। କି କରାଳ ଆଜ ରଜନୀ, ବହେ ଝଞ୍ଜା ପବନ, ତରା ନଦୀ ସଇ ଗଗନେ, ଶୁଭେ ଘନ ଗର୍ଜନ। ଆଜ୍ଞା, ଆଜି ଷଢ଼ ତରଙ୍ଗ ମୁଁ ଆଜ୍ଞା ଯମୁନାରେ ସବୁଦିନ ପାର କରେ, କିନ୍ତୁ ଆଜି ଯେତେବେଳେ ଆଜି ଦେଖିଲି ଯମୁନାରେ ଆଜ୍ଞା ଷଢ଼ ତରଙ୍ଗ ଅତି ଭୟଙ୍କର, ଅତି ଭୟଙ୍କର ଭାବରେ ବଢୁଛି। ତେଣୁ ଜୀବନ ଆଉ ଜୀବିକା ପ୍ରତି ଆଜ୍ଞା ବିପଦ ଅଛି। ଏ ଶୁଣ ରାଧାରାଇ ମନ କର୍ଣ୍ଣ ଦେଇ, ଭାସନ୍ତି ଘାଟ ତରାଇଲ, ଭାସନ୍ତି ଘାଟ ତରାଇ। ଏ ଷଢ଼ ତରଙ୍ଗ ଭାଙ୍ଗି ଦିଏ ମଙ୍ଗ, ଏ ଷଢ଼ ତରଙ୍ଗ ଭାଙ୍ଗି ଦିଏ ମଙ୍ଗ, ଫେରି ଯାଅ ଗୋପ ଗଇ ଆଗ ବ୍ରଜ ନଈ। ୟାର ଉପାୟ ଦିଅ ବତାଇ ଆଗ ବ୍ରଜ।
ଶଳା ଜାକି ଦେଲେ ପାଣି ପକେଇବ, ଇଏ କଥା ଶୁଣିବ ମତେ।
ଆଜ୍ଞା, ଧୀବର ପାଖ କଥା ରହିଲା ଯେ ଷଢ଼ ତରଙ୍ଗ ମୋର ନାବକୁ ଟଳମଳ କରୁଛି। ତେଣୁ ମୁଁ ପୂର୍ବ ସୁଆଙ୍ଗରେ ଆଜ୍ଞା ଶୁଣୁଥିଲି, ସେଇଥିପାଇଁ ମୁଁ ଧୀବର ପାଖ ଖାଲି କଥାରେ ପଚାରୁଛି, ଏଇ ଷଢ଼ ତରଙ୍ଗ ଶରୀର ତତ୍ତ୍ୱ ନା ବାହ୍ୟ?
କରାଳ କଲେ ଭୟଙ୍କର।
ଆଜ୍ଞା।
ଝଞ୍ଜା ପବନ କଲେ ପ୍ରଚଣ୍ଡ।
ପ୍ରଚଣ୍ଡ ଆଜ୍ଞା, ହଁ, ବୁଝିସାରିଲେ।
ତେଣୁକରି ଏଇଟା ଶରୀର ତତ୍ତ୍ୱରେ ନା ବାସ୍ତବରେ?
ଆଜ୍ଞା, ସେ ତ୍ରିଅର୍ଥକ ପଥକ, ସେ ତତ୍ତ୍ୱ ମାଧ୍ୟମରେ ହଉ ବା ବାହ୍ୟ ମାଧ୍ୟମରେ ହଉ, ସେ ଯାହା କହିଲେ ଆଜ୍ଞା ଚଳିବ।
ତମେ ତ ସରଳ କରିଦଉଛ ପୁଣି କିଆଁ? କିଆଁ ସରଳ କରିଦଉଛ?
ହଉ ଆଜ୍ଞା।
ଆଜ୍ଞା, ୟାଙ୍କ କୁକୁରେ କେତେ ବାରୁଦ ମୁଁ ଟିଆସିଲି ମାରି ଚେକ୍ କରିଛି। ଇଏ ଯେତେବେଳେ ଅନ୍ୟର ଆଶ୍ରୟ ନେଉଛନ୍ତି, ନୀଚ ମଣିଷ ଯେତେବେଳେ ଉଚ୍ଚ ମଣିଷକୁ ଉପଦେଶ ଦିଏ, ତାଙ୍କ ନୀଚ ମଣିଷ କଣ କହିଲେ ନା, ୟାକୁ ଜାତି ଦେଲେ କଣ ହେଇଯିବ, ସଂସାର ଶୁଣୁଛନ୍ତି। ତମେ ଯେତିକି ଲୋକ ସେତିକି ରୁହ, କାହା ସହିତ ଟିକେ ଆଜ୍ଞା ପୂର୍ବରୁ କହିଲେ ଯେ ଆଗ ଖାତା ଖତିଆନ ଠିକ ଅଛି ନା ନାହିଁ। ମୁଁ କଥା କହିଲି ଆଜ୍ଞା, ଯାହା କହିବି ବିଷୟ ସଂଯୁକ୍ତ ଥାଇ କହିବି। ଖାତା ଖତିଆନ ଦେଖିବାର ଆଜ୍ଞା କେବଳ ଜଣଙ୍କର ଅଧିକାର ଅଛି, ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ ଅଫିସର। ଖାତା ଖତିଆନ ଯଦି ଜମିବାଡ଼ି ରହିଥିବ, ଦେଖିବାର ଅଧିକାର ଆଜ୍ଞା ତହସିଲଦାର କିମ୍ବା ଆରଆଇ। ଏଟା କୋଉଠି 50 ଟଙ୍କା, 60 ଟଙ୍କା, 100 ଟଙ୍କା ମଦ ଟିକେ ପିଇକିରି ମାପିଲା ଲୋକ, ଇଏ ଦେଖିବ ଖାତା ଖତିଆନ?
ତୁ ଧଣ୍ଡା ଧରିକି ମାପିଲା 10 କୋଡ଼ି 20 କୋଡ଼ି, ଆଉ ତୋର ଯୋଉ ସାଙ୍ଗରେ ଅଛି କୁଚି ଓଲା ଜାକି ଦେବୁ ଯେ ପାଡ଼ି ଦବ, ଜାକି ଦେବୁ ଯେ ପାଡ଼ି ଦବ କି ଜାକି ଦେବୁ ଯେ ଆଉ ଦୂର ଖୋଜିବୁ।
ଆଗକୁ ଚାଲ।
ଶୁଣ ଶୁଣ ଭାଇ ନାଉରି ଗୋ, ଷଢ଼ରୀ ପୁରା ଗୁଣ କହିଲେ ଆଜ୍ଞା କଣ ନା ଇଏ କୌଣସି ପଦ ଗାଉନାହାନ୍ତି। ପଦ ଆରମ୍ଭ କଲେ ତମର ଆଉ କୁଣ୍ଡରେ ପାଣି ବାଜିବନି।
ଏକ ବିପରୀ ସମିତ କାହିଁ?
ହଁ।
କାହିଁ?
ଏ ତମ ତାର ଛିଡ଼ିଯିବ ଆଜି।
ଏ ପୁଅ ମଉସା, ସେ କହିଲା ବେଳେ ତମେ କାଠିକି ଠିଆ ହବ, ତମେ କହିଲା ବେଳେ ସେ କାଠିକି ଠିଆ ହବ।
ଆଜ୍ଞା।
ଉଠୁଛି ଆଜି। ଶୁଣ ଶୁଣ ଭାଇ ନାଉରି ଗୋ, ଷଢ଼ରୀ ପୁରା ବାଣୀ, ଷଢ଼ରୀ ପୁରା ବାଣୀ। ମାୟା ମୋହ ପଡ଼ି କି ପାଇଁ ହେ ବିଷୟା ପ୍ରିୟ। ଆଜ୍ଞା, ନ କହି ନ କହି ଇଏ ମୋର ହୃଦୟକୁ ଆଘାତ ଦେଲେ ବା ମୋର ଇଗୋକୁ ହର୍ଟ କରିଦେଲେ। ମୁଁ ଚାହୁଁଥିଲି ୟାଙ୍କ ଆଗରେ ପଦ ଗାଇବିନି, କାହିଁକିନା ୟାଙ୍କୁ ପଦ ଜଣା ନାହିଁ, ମୁଁ ଜାଣିଛି। ପଦ ଶୁଣ, ଲେଖିବ, ନହେଲେ ଘରେ ଗଲେ ମନେ କରିବ। ଧର୍ମ ନାମେ ଏକ ନୌକା।
ମାରା ମାରା ଫୁଟିଦା ଠୋ ଠୋ।
ଅଭିରାମ ପରମହଂସ ପୂଜ୍ୟଶ୍ରୀ କରମଣା ମଠର ମହନ୍ତ କଳି ଭାଗବତ। ଏରା ତମ ଜୀବନରେ କେବେ ଦେଖିନଥିବ, ଶୁଣ। ଧର୍ମ ନାମେ ଏକ ନୌକା ଗଢି ଅଛନ୍ତି ଧାତା, ଗଢି ଅଛନ୍ତି ଧାତା। ଧର୍ମ ନାମେ ଯେହୁ ବସଇ ଆଉ ନଥାଏ ଚିନ୍ତା। ଧର୍ମ ନାମରେ କର୍ଣ୍ଣଧାର ଗୁରୁ ହୋଇଅଛନ୍ତି। ଏ ଧର୍ମ ନାମେ ଯେହୁ ବସଇ ଆଜ୍ଞା ନଥାଏ ଭୀତି। ଅଧର୍ମ ନଦୀରେ ତଳି ଯେ ହୋଇଛି କର୍ଣ୍ଣଧାର, ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ଆଜ୍ଞା, କାମିନୀ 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 ସମସ୍ତେ ବୁଝିପାରୁଥିବେ। କାଞ୍ଚନ କହିଲେ ସୁନା, ନାରୀ ସୁନା, ପୁଅ ଝିଅ ବାପା ମା ଏ ମାୟାରେ ଯିଏ ପଡ଼ିଲା ସିଏ ଆଜ୍ଞା ଧର୍ମ ନାମ ଛାଡ଼ିଲା। ତେଣୁ କାମିନୀ କାଞ୍ଚନ ନାବରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ବସାଇ ଜୀବନଇ, ବସାଇ ଜୀବନଇ। ମଝି ନଦୀରେ ହେଲା ବେଳେ ନାବ କାଞ୍ଚନ ମୋହ ମାୟାରେ ପଡ଼େ, ତାକୁ ଏ ଷଢ଼ ଢେଉ ତା ନାବକୁ ଆଜ୍ଞା ପଲଟାଇ ଦିଏ ବା ବୁଡ଼ାଇ ଦିଏ। କିନ୍ତୁ ଆହୁରି ସୁନ୍ଦର କଥା ଖାଲି ପଦକରେ ସାରିଦେବା। କାହିଁକି ରେ ବାଇ ମନ, ଏଟା କଣ ତଳ ଗୋଡ଼ ବନ୍ଧ ଭାବିଲ କି? ତମ ଘରେ ବସିଥିବି। କାହିଁକି ରେ ବାଇ ମନ,
ଇଏ ମାଲୋ।
ରେ ପାଗଳା ମନ, ରେ ଯୋଡ଼ି ହେଇଥିବା ବାଇଆ ମନ। ସାର ନା ଦେଇଛନ୍ତି ମୁଁ ଜାଣିନି। ପାଗଳା ବାଇଆ, କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ ବସେ, କାହିଁକି ରେ ବାଇ ମନ। କାମ କର, ଯେ କାନ୍ତଳା କହୁଛି ତମ ଦି ଜଣ ସବୁ।
ସେ କଣ କହିଲେ ତମେ?
ଚୁପ୍। ପିଉସର ଛାଡ଼ି ବଂଶ ପିଉସର ଛାଡ଼ି ବିଷୟାର କାହିଁକି ରେ ଭାଇ ମନ। ଶୁଣ ଗୋ ବିଶ୍ୱର ଷଢ଼ କଥାକୁ ବିଚାର କରିଦେଲି ମୁହିଁ ସିନା ଗୋ, କରିଦେଲି ମୁହିଁ ସିନା। ଆହୁରି ପଦ ଅଛି। ମନକୁ ସ୍ଥିର କଲେ କଣ ହବ, କାହାକୁ ସ୍ଥିର କଲେ କଣ ହବ, ମାୟା କେମିତି କଟିବ, ସେ କଥା ଆଉ ବଢିବିନି। ଆଉ ପିଣ୍ଡରେ ହେଉ କି ବ୍ରହ୍ମାଣ୍ଡରେ ହେଉ, କହିଲି ତତେ ବୁଝାଇ ଗୋ, କହିଲି ତତେ ବୁଝାଇ। ନାବିକ ପୁଅ, ତୋ ଟଙ୍କାରେ ଏତେ ପାଣି ଗଳୁଛି।
ମୁଇଁ ତମକୁ ପୁଅ ନକେ ଦେଖାଉ।
ହଁ ନାବିକ ପୁଅ।
ତମେ କ୍ଷୀର।
ଜଗତ ଜନନୀ ମୋ ମା। ନାବିକ ପୁଅ, ତମ ଡଙ୍ଗାରେ ଏତେ ପାଣି ଗଳୁଛି, ତମ ଡଙ୍ଗାରେ ଘାଇ ଫାଟିଗଲା କି? ପିଣ୍ଡ କି ବ୍ରହ୍ମାଣ୍ଡ ହେଉ ଅବା ସେଠି, କହିଲି ଧୀରେ ବୁଝାଇ ରେ, କହିଲି ଧୀରେ ବୁଝାଇ।
କେମିତି ଲାଗିଲା?
ଆଉ ସଠିକ ଭାବରେ ନାବ ବାହିତର, ସଠିକ ଭାବରେ ନାବ ବାହିତର। ତମ ବଣସ ଆଉନ ତାଡ଼ିବ ମୋର।
କେମିତି ଲାଗିଲା?
ପାର କରିଦେବ ହୋଇ ଯିବୁ ମଥୁରା ହୋଇ। ତତେ ଡାକୁଅଛୁ ଗୋପ ଭଇ। ଓଆରଏସ ପିଅ ମଉସା, ପୁଅ କହିଲେ ଡାକୁଛ ମଉସା, ଓଆରଏସ ପିଅ, ତମର ଗଳି ପଡ଼ିଲାଣି, ଆଉ ତମର ଜମା ଭିଟାମିନ ନାହିଁ। ଆଗ ଆଇଁସିଆ ଭାଇ ତଳବଡ଼ ବଡ଼ ବାନ୍ଥ।
କିରେ ବାବୁ, ରାଧିକା କହିଲେ ତମ ଘର ଭିତରେ ପଇଯିବି। ଆଜ୍ଞା ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କେଉଟ ଘର ଆଜ୍ଞା ଭାରି ଗନ୍ଧେ, ମାଛ ମାଂସ ବା ମାଛ ଶୁଖୁଆରେ ଭାରି ତା ଘର ଗନ୍ଧିଯାଏ। ତମେ ଆମ ଘରକୁ କାଇଁ ଯିବ? ମୁଁ ତମ ଘରକୁ ଯିବି। ମାଛ କଇଁଛ ଖାଇକିରି ପଡି ଗରମ ହିଟ୍ ହେଇକି ରହୁଛି। ତମ ଘରେ ରେଡି ହେଇକି ଥିବ, 12 ମାସ ଲାଗିବ, 6 ମାସ ଭିତରେ ଫଳେଇ ଦେବି। ପେଟ ଫଳେଇକିରି ଥିବ, ପେଟ ଫୁଲିକି ଥିବ। ଠୋ। ଆଜ୍ଞା ଲକ୍ଷ୍ୟ ଦେବେ, ରାଧିକା ସୁନ୍ଦରୀ କହିଲେ ଯଦି ମନକୁ ତୋର ଏକ ଚିତ୍ତରେ ରଖିବୁ ତାହେଲେ ଷଢ଼ରିପୁ ବା ଷଢ଼ଉର୍ମି କମିଯିବ, ନାଇଁ କି ଆଜ୍ଞା?
ହ୍ୟାଲୋ। ଗଲା ସେ ମଲା। ଧର୍ମ ନୌକାରେ ବସ, ଯେ ପାପ ନୌକାରେ ବସ।
ତେଣୁ ଆଜ୍ଞା ଧର୍ମ ନୌକାରେ ବସ, ଧର୍ମ ନୌକାଟା ଆଜ୍ଞା ବୁଡ଼ିବନି। ସାର୍ ଟିକେ ଲକ୍ଷ୍ୟ କରିବେ, ଧର୍ମ ଡଙ୍ଗାରେ ବସ, ସେ ଧର୍ମ ଡଙ୍ଗା ବୁଡ଼ିବନି। ମୁଁ କଣ କହିଥିଲି ପ୍ରସଙ୍ଗ ଆଜ୍ଞା କୋଉଟା ଆଗ ଚିନ୍ତା କରିବାର କଥା। ପ୍ରସଙ୍ଗ ହଉଛି ଆଜ୍ଞା ଏ ଷଢ଼ ଉର୍ମି ବା।
ଷଢ଼ ଢେଉ ଆଜି ଭୟଙ୍କର ରୂପରେ ଇଏ ହଉଛି, ତାକୁ କମେଇବା ମୋର ସାମର୍ଥ୍ୟ ନାହିଁ, ତମେ ଟିକେ କମେଇ ଦିଅ। ମୁଁ ଧର୍ମ ଟଙ୍କା ବୁଢିଆ କଥା କହିନି, ବାଡି ବଜେଇଲୁ। କାଳ ଯେ ଜଗି ଥାଏ ଦ୍ୱାର, ଏ ବି କାଳ ନିଏ ବହୁ ଦୂର। ଅତି ବଡ଼ି ଜଗନ୍ନାଥ ଦାସ ଖାଣ୍ଟି ଓଡ଼ିଆ ମାଟିର ଗୌରବ। କାଳ ଯେ ଜଗି ଥାଏ ଦ୍ୱାର, କାଳ ନିଏ ବହୁ ଦୂର। ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାରି ବଚନ। ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାରି ବଚନ। ଏକ ଆଗରା ଧାରାଇ ଶୁଣ ମନ ଦେଇ, ଆଗରା ଧାରାଇ ଶୁଣ ମନ ଦେଇ, ଭାସନ୍ତି ଘାଟ ତରାଇ। ଏ ବାବୁ, ମୁଁ ଧର୍ମ ଟଙ୍କା କଥା କହିନି, ମୁଁ ଘାଟ କୂଳରେ ଅଛି, ଧର୍ମ ଟଙ୍କା ବୁଡ଼େନି, ମୁଁ ଜାଣିଛି, କିନ୍ତୁ ଢେଉ ଷଢ଼ ଢେଉ କମେଇବାର ବାଟଟା ମତେ କୁହ। ମୋ ପକ୍ଷେ ସେଟା ସାଧିବା ନୁହେଁ, ତମେ କେମିତି ଉପାୟ ଦିଅ ଯେ ଷଢ଼ ଢେଉଟା କମିଯାଉ। ଆଗରା ଧାରାଇ ଶୁଣ ମନ ଦେଇ, ଭାସନ୍ତି ଘାଟ ଧୀବର, ଏ ଷଢ଼ ଉର୍ମି ମନ ବହେ ଘନ ଘନ, ଆଜ ଷଢ଼ ଉର୍ମି ମନ ବହେ ଘନ ଘନ, ଫେରି ଯାଅ ଗପ କହି ଆଗ ରାଧିକା ରାଇ। ଆହା ମୋର ରାଧିକା ରାଇ। ଧର୍ମ ନାବ ଖଣ୍ଡି ଅଛି ତହିଁ ଦେଖ ପାଶରେ। ଠିଆ ହେଲ ତମେ ସମସ୍ତ ସଖୀ, ସାଉଣ୍ଡ କମିଲା ଆମର। ଲାଇନ କରି ଠିଆ ହବ, ନାବିକ ମଝିରେ ଠିଆ ହବ, ତମେ ଦୁଇ ପଟେ ଲାଇନ ଠିଆ ହବ, ତମେ ରାସ୍ତା ମଝିରେ ମଝିରେ ରୁହ, ହେଲା? ତମେ ଏଭଳିଆ ଠିଆ ହବ। ନାଇଁ ନାଇଁ, ଆଉ କିଛି କହିବନି, ନାଇଁ।
ସାର୍ ଶୁଣନ୍ତୁ, ଆମେ ଡାକିଥିଲୁ, ସେ ଆମକୁ ପଚାରିଲେ, ପୁଣି ଅସୁବିଧା ହେଲେ ସେ କହିଲେ ଖାଲି ପଦକରେ କହିବା କଥା।
ମଉସା ଇଏ ତମ ସାଙ୍ଗେ ଯୁକ୍ତି ହଉଛି, ଆଉ ଠୁକିଲ ଯାଉଛୁ।
ନାଇଁ ସାରେ, ସାରେ, ଆମେ ଠକି ଆଜ୍ଞା ସାରେ।
ନାଇଁ ନାଇଁ, ତମେ ଠୁକ ଠୁକ। ଆଜ୍ଞା। କେ ଗାଲୁଆରା ନାକି ଗାଲୁଆରା?
ସାର୍ ଶୁଣନ୍ତୁ, ସେ ପଚାରିଥିଲେ, ଆମେ କହିବୁ। ସେ ପରେ ପୁଣି କହିଲେ ତାକୁ ଖାଲି ପଦ କରିବା ମାସ କରିଦେବୁ।
ସରିବନି ତ ଜଣା ପଡୁଛି।
ନା ଆଜ୍ଞା, ପାଠ ଗୁଡାକ ସରେନି, ଆପଣ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ଯିଏ ଜାଣିନି ସେ ଡରିବ, ଯିଏ ଜାଣିଛି ଡରିବନି। ସେ କାଳର ନିକଟ କଥା କହିଲେ ଖାଲି ପଦ କରିବା ସାରିଛନ୍ତି। ସେ କଣ କଲେ ତାଙ୍କର ଆୟତରେ ସେ ଷଡ଼ ଢେଉ ରହିବ। ହରିଙ୍କ ନାମ ସିନା ଶ୍ରଦ୍ଧା କହ କେ ନ କରିବ ଶ୍ରଦ୍ଧା। ହେ ହରିଙ୍କ ନାମ ସିନା ସୁଧା କହ କେ ନ କରିବ ଶ୍ରଦ୍ଧା। ହରିଙ୍କ ଗୁଣ ଶୁଣି ଶାନ୍ତ କେ ହୋଇ ନାହାନ୍ତି କହତ। ଆଉ ଶୁଣ ଗୋ ଧୀବର, ସର୍ବବୈଦ୍ୟଙ୍କ ବିଚାର ଏକଇ ଔଷଧି ଜାଣ ଗୋ, ଏକଇ ଔଷଧି ଜାଣ। ପଦେ ମନେ ପଡ଼ିଗଲା। ବିଲେଇ ନାଗଇ ଚିତା। ଆଉ ଯୁବତୀ କି ପିତା ବୁଢା ଘଇତା, ବୁଢା ଘଇତା। ବୃଦ୍ଧେ ଯିବା ବିଷ। ଇଏ କହିଲେ କଣ ନା 6 ମାସରେ କୁଆଡେ ଇଏ ଫଳେଇ ଦେବେ। 6 ମାସରେ ଆଜ୍ଞା କେବେ ମନୁଷ୍ୟ ଜାତି ଫଳାନ୍ତିନି। ଫଳାନ୍ତି କିଏ? କୁକୁର। ହେଟା ୟା ବା କୁକୁର, ୟା ମା କୁକୁର, ୟା ବଂଶ କୁକୁର। ତମେ ସବୁ ଆସିବ ପାରିଲେ ଗଣ୍ଠି ପଡ। ତୁ ହେଇ ଘର ଛୁଆ ଆଉ କୁକୁର କୁକୁର।
ହଉ।
ତେଣୁ ସଠିକ ଭାବରେ ବୁଝାଇ କହିଲି। ତୋ ମୁହଁ କହିଲେ ଦୁଃଖ ଲାଗୁଛି। ସଠିକ ଭାବରେ ବୁଝାଇ କହିଲି, ପଚାରିବା ବାଣୀ ନନଗ, ପଚାରିବା ବାଣୀ ନନ। ଏ ପାଗଳା ମନ, ବଡ଼ ବଡ଼ ମାଛ। ଏ ପାଗଳା ମନ, ସଠିକ ଭାବରେ ବୁଝାଇ କହିଲି, ଆଜି ମୁଁ ତୋର ଆଗର ଏ ମନ ହୋଇବ ତ ସ୍ଥିର। ଆଉ ମନ ଯେ ସ୍ଥିର କଥା କହିଲେ ତୁ କଣ ତୋ ଯୋଗୁ ସେ ଯା ବୁଝିପାରିବୁନି। ହେ ପାଠ ମନ ସ୍ଥିର ହେଲେ କଣ ହବ, କିଏ ସ୍ଥିର ହେଲେ କଣ ହବ, ମାୟା କେମିତି କଟିବ, ସେ ପାଠ ଆଲୋଚନା କରିବା ପାଇଁ ଯୋଗ୍ୟ ନାବିକ ଦରକାର। ତମ କୁମ୍ପିରେ ବାରୁଦ ନାହିଁ। ବାହି ଆଣ କାମ ପାରେ ତୋର ଆସେ ଘାଟ ଧୀବର। ତେବେ ବୋଲିବି ମୁଖ ପାଶର ବେଦ ଅସୁଧି ମୋର।
କଳି ହବ ଯେ କଥା ନାହିଁ। ତମ ନାବିକ କୁଆଡ଼େ ଏକା ବେଳେ ସମସ୍ତେ କଳି ହବ। ଆଗ ନାବିକ ରାଧା, ଏ ଯୋଉ ସଖୀ, ତାପରେ ନାବିକ। ତମ ସଖୀ ଆଙ୍କ ନାବିକ, ଆରମ୍ଭ କର।
ଘର ଘର ଘାଟରେ ଘାଟରେ କର।
କିଲୋ ହଜାରି ବଜାରି ବାର ଦ୍ୱାର ପାଇଁ ବୁଲୁଛ ବେଶ୍ୟାଙ୍କ ପରିଲ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି, ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି। କିଲୋ ପିଠିରେ ପଡ଼ିବ କିଏ ଶାଢ଼ୀ ବଜାଇ ଦିଅ। ଆଗ ଶାଢ଼ୀ ବଜାଇ ଦିଅ।
କେହି ବି ହେଲେନି ବିବାହ।
ବଳି ବଳି କଳି ଲାଗୁ ଚଲ ସାଇ ଉଲେ ସାଇ ଉଲେ ଏକା ତକିଳାରେ ପୃଥିବୀ ଛାଡୁଥିବ।
ବଜା। ଘାଟର ଘାଟିଆ ହଇନାରେ ଘାଟେ ନ କରୁ ପାର, ଏତେ ଗର୍ବ ତୋହର। ତତେ ସହି ପାରି ଯିବୁ ତୁ ସାମପୁର।
ଲୀଳାରେ, ବଜ୍ର ଲୀଳାରେ ଯିଏ ସୁଦାମ ଓ ସ୍ତବ୍ଧ କୃଷ୍ଣ, ନବଦ୍ୱୀପ ଲୀଳାରେ ସେମାନଙ୍କର ନାମ କଣ ଆଜ୍ଞା? ବଜ୍ର ଲୀଳାରେ ଯିଏ ସୁଦାମ ଓ ଶ୍ରୀକୃଷ୍ଣଙ୍କ ନବଦ୍ୱୀପ ଲୀଳାରେ ସେମାନଙ୍କର ନାମ କଣ ଥିଲା ଆଜ୍ଞା? ଆଜ୍ଞା।
ବ୍ରଜ ହେଲା, ବ୍ରଜ ଲୀଳା।
ଏଟା ଆଜ୍ଞା ବ୍ରଜ ଲୀଳା ନାଇଁ କି?
କହୁଛି କେମିତି ଉପରେ କହିଲା ଭଳିଆ।
ନାଇଁ ଲେଖା ହେଇଛି ସେ ନା।
ବ୍ରଜ ଲେଖା ହେଇଥିବ। ବ୍ରଜ ଲୀଳାରେ ଯିଏ ସୁଦାମ
ଆଜ୍ଞା।
ଓ ସ୍ତୋକ କୃଷ୍ଣ।
ଓ ସ୍ତୋକ କୃଷ୍ଣ ନବଦ୍ୱୀପ ଲୀଳାରେ ବା ଗୌର ଲୀଳାରେ ସେମାନଙ୍କର ନାମ କଣ? ବ୍ରଜ ଲୀଳାରେ ଯିଏ ସୁଦାମ, ଗୌର ଲୀଳାରେ ସେ କିଏ?
ଆଜ୍ଞା।
ଏଟା କିଏ? ଏଟା ବେଶୀ ବଲ ବଲ ହଉଛି ମତେ କହିଲା। କିଏ ଏଟା ବେଶୀ ବଲ ବଲ ହଉଛି? କିଏ କହିଲା ମତେ ଟିକେ? ବହୁତ କଥା କହୁଛ, ଜାଣିଛ କି ନାଇଁ? ଆସିଲ ଟିକେ, ତମ ଇଚ୍ଛା ହେଲେ ଦେଖ, ନହେଲେ ନାଇଁ ଘରକୁ। କିଏ କହୁଛି? କହୁଥିଲା, କିଏ କହୁଥିଲା?
ଓ ସ୍ତୋକ କୃଷ୍ଣ ସେ ନବଦ୍ୱୀପ ଲୀଳାରେ ସେମାନଙ୍କର ନାମ କଣ ଥିଲା? ସୁଦାମ ନାମ କଣ ଥିଲା? ସ୍ତୋକ କୃଷ୍ଣ ନାମ କଣ ଥିଲା?
ଆଜ୍ଞା, ସୁଦାମଙ୍କର ନାମ ଥିଲା ଆଜ୍ଞା ଶ୍ରୀଦାମ ଏବଂ କୃଷ୍ଣଙ୍କର ନାମ ଥିଲା ଆଜ୍ଞା ବ୍ରଜଶଶୀ।
ହଉ, ସଖୀ ମାନେ କିଛି କହିବ କି? ସେୟା।
ଆଜ୍ଞା, ମୁଁ ଶୁଣି ସାରିଛି ଆଜ୍ଞା, ଏତେ ଆଉ ଦେଖିବା ଦରକାର ନାହିଁ। ଗୋଟିଏ ନାଇଁ, ଗୋଟିଏ ପ୍ରମାଣ ଆଜ୍ଞା ରାଧେଇ ମାଧେଇ ଏବଂ ଆଉ ଗୋଟିଏ ପ୍ରମାଣ ହେଉଛି ଗୌରାଙ୍ଗ ଏବଂ ନିତାଇ।
ତମ ଘର କିଛି କହିବ କି?
ଆଜ୍ଞା ନାହିଁ, ରାଧେଇ ମାଧେଇ ତ।
ସାର୍।
ବ୍ରଜଲୀଳାରେ ଯେ ସୁଦାମ, ସେ ସୁଦାମ ହେଲେ ସୁନ୍ଦରାନନ୍ଦ ଠାକୁର, ସୁତରାନନ୍ଦ ଠାକୁର, ସୁନ୍ଦରାନନ୍ଦ ଠାକୁର। ସ୍ତୋକ କୃଷ୍ଣ ନବଦ୍ୱୀପ ଲୀଳାରେ ସେମାନଙ୍କ ନାଁ କଣ ଥିଲା ନା ସ୍ତୋକ କୃଷ୍ଣଙ୍କ ନାମ ଥିଲା ପୁରୁଷୋତ୍ତମ ଦାସ ଠାକୁର। ମଞ୍ଚରୁ ସେମାନେ ବିଦାୟ ନିଅନ୍ତୁ। ଆସିବେ ଆମର ଶବର, ଆସିବେ କାଣସର।